ଅଶ୍ୱିନ ତାଙ୍କ ବିବୃତ୍ତିରେ କଲେ ହଲଚଲ। ରବିଚନ୍ଦ୍ର ଅଶ୍ୱିନ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କୁ ନୁହେଁ, ଅନ୍ୟ ଦୁଇ ଭାରତୀୟ ଖେଳାଳିଙ୍କୁ ମହାନ ବ୍ୟାଟ୍ସମ୍ୟାନ ବୋଲି କହିଛନ୍ତି। ଟିମ୍ ଇଣ୍ଡିଆର ଭେଟେରାନ ଅଫ୍ ସ୍ପିନର ରବିଚନ୍ଦ୍ର ଅଶ୍ୱିନ ତାଙ୍କର ଏକ ବିବୃତ୍ତିରେ ଆତଙ୍କ ସୃଷ୍ଟି କରିଛନ୍ତି। ବାସ୍ତବରେ ଭାରତର ତାରକା off spin bowler Ravichandran Ashwin master blaster Sachin ତେନ୍ଦୁଲକରଙ୍କୁ ନୁହେଁ, ବରଂ ଅନ୍ୟ ଦୁଇ ଭାରତୀୟ ଖେଳାଳିଙ୍କୁ ମହାନ ବ୍ୟାଟ୍ସମ୍ୟାନ ବୋଲି ବର୍ଣ୍ଣନା କରିଛନ୍ତି। ନାଗପୁରରେ ଖେଳାଯାଇଥିବା ସୀମା ଗାଭାସ୍କର ଟେଷ୍ଟ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ର ଅଶ୍ୱିନ ଅଷ୍ଟ୍ରେଲିଆ ଦଳ ପାଇଁ ଏକ ଖତରନାକ ଖେଳାଳି ବୋଲି ପ୍ରମାଣିତ କରିଛନ୍ତି। ନାଗପୁରରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ରବିଚନ୍ଦ୍ର ଅଶ୍ୱିନ ଅଷ୍ଟ୍ରେଲିଆ ବିପକ୍ଷରେ 8 ୱିକେଟ୍ ନେଇଥିଲେ ଏବଂ 132 ରନରେ ଟିମ୍ ଇଣ୍ଡିଆକୁ ଜିତିବାରେ ସାହାଯ୍ୟ କରିଥିଲେ। ରବିଚନ୍ଦ୍ର ଅଶ୍ୱିନ ESPN କ୍ରିକଇନଫୋକୁ କହିଛନ୍ତି ଯେ ସେ କେଉଁ ଦୁଇ ବ୍ୟାଟ୍ସମ୍ୟାନଙ୍କୁ ଭାରତର ସର୍ବଶ୍ରେଷ୍ଠ ବୋଲି ବିବେଚନା କରନ୍ତି। ରବିଚନ୍ଦ୍ର ଅଶ୍ୱିନ ଚେତେଶ୍ୱର ପୂଜାରାଙ୍କୁ ଶ୍ରେଷ୍ଠ ବୋଲି କହିଛନ୍ତି। ରବିଚନ୍ଦ୍ର ଅଶ୍ୱିନ କହିଛନ୍ତି, ପୂଜାରା ଏପରି ଜଣେ ବ୍ୟାଟ୍ସମ୍ୟାନ ଯିଏକି ତାଙ୍କ କ୍ୟାରିୟର ସମୟରେ ଖେଳର କୌଶଳରେ ପରିବର୍ତ୍ତନ କରନ୍ତି ନାହିଁ। ଚେତେଶ୍ୱର ପୂଜାରା ତାଙ୍କ ଖେଳକୁ ବହୁତ ବିଶ୍ୱାସ କରନ୍ତି ଏବଂ ଏହାକୁ ଅଧିକ ପରିଷ୍କାର କରିବାକୁ ଚେଷ୍ଟା କରନ୍ତି। ରବିଚନ୍ଦ୍ର ଅଶ୍ୱିନ କହିଛନ୍ତି, ଚେତେଶ୍ୱର ପୂଜାରା ଟେଷ୍ଟ କ୍ରିକେଟରେ ଟିମ୍ ଇଣ୍ଡିଆ ପାଇଁ ଏକ ସ୍ତମ୍ଭ ସଦୃଶ ଏବଂ ଚେତେଶ୍ୱର ପୂଜାରା ଭାରତ ତଥା ବିଦେଶୀ ପିଚ୍ରେ ମଧ୍ୟ ଭଲ ବ୍ୟାଟିଂ କରିଛନ୍ତି। ଏହା ବ୍ୟତୀତ ରବିଚନ୍ଦ୍ର ଅଶ୍ୱିନ ମଧ୍ୟ ମୁରଲୀ ବିଜୟଙ୍କୁ ଜଣେ ଭଲ ଟେଷ୍ଟ ଖେଳାଳି ଭାବରେ ବର୍ଣ୍ଣନା କରି କହିଛନ୍ତି ଯେ ସେ ସୁନୀଲ ଗାଭାସ୍କର ଏବଂ ବୀରେନ୍ଦ୍ର ସେହ୍ୱାଗଙ୍କ ପରେ ମୁରଲୀ ବିଜୟ ଭାରତର ମହାନ ଓପନର ହୋଇଛନ୍ତି।